ଆଲୋ, ଗିଫ୍ଟଟା କିଏ ଦେଇଛି?
ମୋ ଭିଣେଇ ଭାଇ ଦେଇଛନ୍ତି।
କଣ ପାଇଁ?
ତାଙ୍କୁ ଦେଖା ନା, ତାଙ୍କୁ ଲାଜ ମାଡ଼ିବ।
ସେ ୱିଶ କରୁନାହାନ୍ତି, ଆଗ ୱିଶ କଲେ ସିନା।
ଏ ବର୍ଷ କକେ ପ୍ରବଳ ଲେଟ୍। କୋଉଠି? ଗଣେଶ ପୂଜାକୁ? ଗଣେଶ ପୂଜାକୁ ତ ଜୋରଦାରିଆ ହେଉଛି ଆଉ। ହଁ, ଆଉ
ସାଙ୍ଗେ ସାଙ୍ଗେ ଚଟାପଟ ମତେ ଟିକେ ଜଣେ ଜଣେ ସାହାଯ୍ୟ କରିଦବ, ସାଙ୍ଗେ ସାଙ୍ଗେ କରିଦବ।
ଖାଲି ପାଣି ଆଣ ଯାଇକି।
ଘଣ୍ଟେ ଭିତରେ କାମ ସାରିଦବା।
ହୁଁ, ଚୁନୁ, ପାଣି ଖାଲି ଢାଳି ଦରକାର। ଯାଇଛନ୍ତି। ହୁଁ। ଭାଇ ଧର, ଏ ଭାଇ ଧର, ଆସ୍ତେ ଆସ୍ତେ ବାଢ଼ିବ।
ଶ୍ରୀ ଭଗବତୀ ସରସ୍ୱତୀ ନମଃ ସମର୍ପୟାମି।
ଆରେ, ଏଇ ପଥରରେ ହବ। ଏ ବବୁଲକୁ ଦେ, ବବୁଲୁ, ବବୁଲୁ କତା ନେ। ମନ ଧ୍ୟାନ ଦେଇକି ଫଳ କଟା ହେଉଛି। କଦଳୀ ଏଇନା କାହିଁ କାଟିଲ? ପଛରେ କାଟିଥାନ୍ତ। ନାଇଁ, ଫଳ ଅଲଗା ରଖ, ଉଖୁଡ଼ା ଭୋଗ ସାଙ୍ଗରେ ମିଶିଲା ବେଳେ ଅଲଗା, ଯେମିତି ପାଣି ଫାଡ଼ିଯିବ। ହଁ।
Like, comment, share, subscribe.
Babulu, ତୁ ଲିଭେଇ ଦେଲୁ ନା? ଲିଭି ନଥାନ୍ତା।
ଆଉ ଗୋଟେ।
ଆରେ, କିଏ ଶୋଇଛି? ହଁ, ସେ ପାଠ ପଢୁଛି ନା କ'ଣ? ଏ ନିଦ, ଏଇ ତୋ ଝିଅ ଖଡ଼ି ଛୁଆଁ ଗାଇଛି। ସେ ଖଡ଼ି ଛୁଆଁ କ'ଣ? ତାକୁ ନେଇଯା, କାଖେଇକି ନେଇଯା, ସିଆଡ଼େ ବୁଲେଇ ଦେବୁ ବାହାରେ। ଆଉ ସେ ଏଇଠୁ ଖଡ଼ି ଛୁଆଁଇବ। ହେ, ବସୁନୁ ଦେବ। ହଁ, କୁଆଡ଼େ ଯିବୁ? ଆଚ୍ଛା, ଖଡ଼ି ଛୁଆଁ କଣ ଏଇନୁ ହେଲାଣି? ପୂଜା ସରିଲେ ଯାଇକି ଖଡ଼ି ଛୁଆଁଇବ ନା ଆଉ। ତା ମାମାକୁ ଆଣିଲୁନି ହେଲେ ସେଇଠି ବସିଥାନ୍ତେ। ବାଡ଼ା ଗୋଟେ ବାହାର କରେ, ଆଉ ମୁହଁରେ ହବନି। ଆଉ ଟିକେ ଛଡ଼େଇକି ଆଣ। ପାଣି ଫୋପଡ଼ା ହେଇଯାଇଛି। ଏଇ, ଇଆଡ଼ିକି ରଖେ, ସିଆଡ଼େ କ'ଣ ରଖୁଛୁ? ପୂଜା ହବନି କି? ବବୁଲୁ, ତମର ଇଆଡ଼େ ତ ପୂଜା ଚାଲିଛି, ତମର ଏଠି ମିଟିଂ ଚାଲିଛି।
ଛଡ଼େଇକି ନହେଲେ ହେଇଦେ ବାଡ଼ଉନୁ। ହଁ, ଏତିକି। ଚିନୁ, ନଡ଼ିଆ ବାଡ଼ା ଶେଷ। ହଉ, ପୂଜା ଆରମ୍ଭ କର। ଆଜି ଚିନୁ, ଆଜି ଏଥିରେ କ'ଣ ରହିଲା? ହଁ, ଅଛି କଦଳୀ। କଦଳୀ ଛଡ଼େଇଦେ, କଦଳୀ ଫୁଲ ଅଛି। ଏନୁ ପଛରେ କିଏ ଆଣିକି ଦେଲେ ପୁରା। ବବୁଲୁ, ଧୂପ ଟିକେ ଆଡ଼େ ଆଣ ହେରି। ହଁ ଭାଇ।
ଦିନ 3ଟା ଯାକେ ଓଷା କରିକି ଉପାସ, ତାପରେ ଭୋକ ଯୋଉ ପଖାଳ ଭାତ।
ଓଷା ସରିଲା ପରେ ପଖାଳ।
ତମେ ବୋଉ ଏମିତି କେବେ ଓଷା କରିଛ? ଏମିତି କେବେ ଓଷା କରିଛ? ଏମିତି କରିଛ? 3ଟା ଯାକେ ଭୋକରେ ରହିବ ପୁରା, ତାପରେ ଏମିତି ପଖାଳ ଖାଇଛ ଓଷା ଶେଷ କରିକି। ଆଉ ତମ ପୁଅଙ୍କର ଦେଖୁନ, ପଖାଳ ଭାତ ଖାଉଛନ୍ତି ଏଇଠି ବସିକି 3ଟା ଯାକ ଭୋକରେ ରହିକି। ଫାଟିଛି ରା, ବାଣି ଫାଟିଛି।
ଏଟା ଭୋର ଲଗେଇବା କଥା। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ।
ଆଲୋ, ଗିଫ୍ଟଟା କିଏ ଦେଇଛି?
ମୋ ଭିଣେଇ ଭାଇ ଦେଇଛନ୍ତି।
କଣ ପାଇଁ?
ତାଙ୍କୁ ଦେଖା ନା, ତାଙ୍କୁ ଲାଜ ମାଡ଼ିବ।
ସେ ୱିଶ୍ କରୁନାହାନ୍ତି, ଆଗ ୱିଶ୍ କଲେ ସିନା।
କରିଦେଇଛି ଆସିକି ୱିଶ୍।
ୱିଶ୍ ନ କଲେ ନାହିଁ, ମୋ ସାଙ୍ଗ ତ ଗିଫ୍ଟ ଦେଇ ଦେଇଛନ୍ତି ଆଉ। ଭିଣେଇ ଭାଇ, I love you. ମୁଁ ଏଇଟା ପଢିକି କହିଲି ନାଇଁ ଯେ ତମକୁ ନାଇଁ ହେଲା, ମୋ ସାଙ୍ଗକୁ।
ଓହୋ।
ଏଇ ସେ ତମେ ଟିକେ ଧରିକି ଦେଖେଇ ଦଉନ, ସିଏ ଏମିତି ବୁଲେଇକି ଦେଖାଉଛି।
କେକ୍ ଗୋଟା ଗଲା।
କେକ୍ ମାନେ ଟ୍ରକରେ ଆଉଛି।
କୋଉ ଟ୍ରକରେ? 407?
ବଡ ଟ୍ରକରେ ଆଉଛି। 407ରେ ହବ, 407ରେ ହବ। ତା ଫୋନ୍ ବାହାରିଲା, ବାହାରିଲା, ବାହାରିଲା।
ରାଜା ଫୋନ କରିଥିଲା।
ପୁଅ ଆସିବନି କି? ମୋ ପାଇଁ ଗୋଟେ ଗିଫ୍ଟ ଆଣିଛି ଯେ କହୁଛି ବ୍ୟାଟେରୀ ପକେଇବୁ।
ମୁଁ ବ୍ୟାଟେରୀ ପକେଇକି ଆଣିନି, ମୋର ପଇସା ଖର୍ଚ୍ଚ ହେଇଯିବନି।
କେତେ ଲୋଭ ଗଲାଣି ଭଗବାନ, ଯୋଡ଼େ ଯୋଡ଼େ ପୁଅ, ଏତେ ଲୋଭ।
ତୁ ଏଇଟା କୋଉଠି ଥୋଇବୁ? ମୁଁ ତୋର ଜାଗା ଦେଖେଇ ଦିଏ କୋଉଠି ଥୋଇବୁ।
ମୋ ସାଙ୍ଗ ଗିଫ୍ଟ ଆଣିକି ଆସିଛି। ସତ କଥା କହ, କିଏ ଆଣିଛି? ତମେ ଆଣିଛ ନା ମୋ ସାଙ୍ଗ ଆଣିଛି?
ନା, ତାଙ୍କର।
ପଇସାଟା ତ ତାଙ୍କ ପକେଟରୁ ଯାଉଛି, ମାନେ ଯାଏ, ନାଁଟା କିନ୍ତୁ ଆମର ହୁଏ।
ମୁଁ ମୁଦି ଦେଖୁଥିଲି, ତାଙ୍କର ପସନ୍ଦ ହେଲାନି। ତାପରେ ସେଇଠୁ କହିଲେ ଏଇଟା ନବା। ମୁଁ କହିଲି ହଉ ଚାଲ। ମୁଁ ଗୋଟେ ଭଲ ରିଙ୍ଗଟେ।
ସେ ଭିଡ଼ିଓ ବନଉଛି ଟିକେ, ତାର ଚ୍ୟାନେଲ କ'ଣ ତୋର ଚ୍ୟାନେଲ ନା?
ଲିଜା ସାହୁ ଲିଜା।
ଲିଜା ସାହୁ ଲିଜା। ଟିକେ ଯୋଉମାନେ ଦେଖିବା ପାଇଁ ଚାହିଁବେ, ଯାଇକି ଟିକେ ଦେଖିଦେବେ।
ଖାଲି ଦେଖିଲେ ହବ କି? ଟିକେ ସବସ୍କ୍ରାଇବ କରିବେ ନା। ଖାଲି ଦେଖିଦେଲେ ହବ କି?
ଖାଲି ଦେଖିବେ, ସବସ୍କ୍ରାଇବ କରିବେନି କି ଲାଇକ୍ ଦେବେନି କି କମେଣ୍ଟ ଫମେଣ୍ଟ ଦେବେନି ହେଲା।
ଭଗବାନ, ଆଉ ସାଙ୍ଗମାନଙ୍କୁ କଣ ପାଇଁ ଦେଇଥାନ୍ତି କି?
ମୁଁ ବା ରିଙ୍ଗ
କରିବେନି, ଖାଲି ଦି ଜଣ ଯାକ ସୋଦିବେ।
ମୁଁ ତ ତାକୁ କହିକି କଲି, ତମକୁ କେମିତି କଥା ଶୁଭିଲା?
ମୁଁ ତା ମୁହଁରୁ ଇମ୍ପ୍ରେସନ ଜାଣିଦେବି କିଏ କୁଆଡ଼େ କଣ କରୁଛି। ମତେ ପଚାରୁନ, ମୁଁ ମାରି ମାରି ମାଥା।
ତମେ ଓଡ଼ିଆ କଥା କହୁନ, ମୁଁ ଯେମିତି ବୁଝିପାରିବି।
ମୋ କେତେ ଗିଳା କରୁଛି ତାର ସମୟ ଠିକ ନାହିଁ।
ମୁଁ ଖାଉନି ଲୋ। ହୁଁ।
ମୋ ସମୟରେ ମୁଁ କେତେ ଗିଳା କରୁଛି ମୁଁ ଠିକ ନାହିଁ।
ଚାଲ ଚାଲ ଚାଲ, ପୁଣି ମିଠା ନେଇଯିବା।
ଏଇଗୁଡ଼ା ପୁଣି ରେକର୍ଡିଂ ହଉଛି, ଏଠି ପଛରେ କହିବେ ମୋର ଛାଡ଼ିବୁନି।
ମୋର ଛାଡ଼ିବୁନି।
ଦେଖୁଛୁ?
ମତେ ବାଟ ଚଲେଇଦଉନାହାନ୍ତି ଲୋକ, ଦେଖୁଛୁ ଯାହା କଥାରେ।
ଫେମସ୍ ଫେମସ୍ ହେଇଯିବ ତମେ ଟିକେ।
ନା, ଫେମସ୍ ହବା ଦରକାର ନାହିଁ, ମୁଁ ଯେତିକି ଅଛି ଭଲ ଅଛି, ଠିକରେ ଅଛି।
ଆଉ ଲୋକ ବାଟ ଚଲେଇଦଉନାହାନ୍ତି ମାନେ କ'ଣ କଣ୍ଟା ପକେଇ ଦଉଛନ୍ତି? ହଁ, ତୁ ଟିକେ ଇଆଡ଼େ ଅନଉନୁ, ତତେ ଦେଖିବେ ନା ନାଇଁ? କ'ଣ ଖାଉଛୁ ଏ ଦିଅର? କ'ଣ ଖାଉଛୁ? ଯା ଯା, ବେଗି ଯା। ଆସିବୁ ହେରି। ବାଘମାରି ଯାତ୍ରାରୁ ଆମର ଖଣତା ହେଇଛି, ଭୋଜି ହବ।
ଭୋଜି ହବନି, ମହାଦେବଙ୍କୁ ଦାନ କରାଯିବ।
ହଁ, ଏଗୁଡ଼ା ମହାଦେବ ମନ୍ଦିରରେ ଦିଆହବ। ଏଗୁଡ଼ାକ ଭୋଜି ପଇସାରେ ମହାଦେବଙ୍କ ମନ୍ଦିର ପାଇଁ ଆସିଛି ଆଉ ଆମ ଗାଁ ମନ୍ଦିର ପାଇଁ। ଦୋଳରେ ଏଥରକ କାମରେ ଲାଗିବ ବୋଧେ ଆଉ ନା? କେତେ ପଇଲା ଏଇଟା? ଚଟୁଟା ପିଠା ପାତିଆ ଲସ୍ ହେଲା।
ଖଣତା କୁହନ୍ତି।
ହଁ, ବଡ଼ ଖଣତାଟା କେତେ ଟଙ୍କା ପଇଲା?
ହେଲା 390।
ଆଉ ଏଇ ଚଟୁଟା?
200।
ଏଇଟା ଡାବ। ବାସ୍, ଦେଖିଲ, ସବୁ ଆଇଛି ମତେ। କ'ଣ ଭାବିଲ?
ଡାବ ହେଲା 200।
ଆଉ ମୁଁ କହିଥିଲି ସୁଇଟ୍ କର୍ନ ଆଣିବାକୁ, କାଇଁ?
ସୁଇଟ୍ କର୍ନ ତମର ଦୁଇଟା।
କାଇଁ?
ତମ ରାଗ ଦୁଇଟା।
ଓହୋ, ଏଇଠି ଆଣିକି ଥୋଇଛ କି? ବାସ୍, ରଖ ଟିକେ।
ରାଗ ଦୁଇଟା।
ରଖ ଟିକେ, ମୋ ପୁଅଙ୍କ ସାଙ୍ଗେ କଥା ହେଇଯାଏ। ଏମା, ସେମାନେ ତ ଲିଜା ହେକା ପଳେଇଗଲେ, ଆଉ କୁନୁରି ହେକା ଯାଇଥିଲେ ବାଘମାରି ଯାଇଥିଲେ କ'ଣ ଖଣତା ହେକା ତ ଆଣିବା ପାଇଁ, ଯେଉଁଟା ଦେଖେଇଲି ଆପଣମାନଙ୍କୁ। ଆଉ ଆମ ମା ଝିଅଙ୍କ ପାଇଁ ନେଇକି ଆସିଛନ୍ତି ସୁଇଟ୍ କର୍ନ, ମୋର ଗୋଟେ ରାଗବାଲା ଆଉ ତାର ଗୋଟେ ସାଧାବାଲା। ଆଉ ମୁଁ ଧୂପ ଫୂପ ଦେଇକି ପୁରା ରେଡ଼ି ହେଇଯାଇଛି ଆଉ ମା ଝିଅ ଖାଇବା ପାଇଁ। ପୁରା ସାଙ୍ଗେ ସାଙ୍ଗେ ସେଇଠି ଖାଇବ, ଗରମ ଗରମ ଭଲ ଲାଗିବ। ମୋର ବି ଲୁଣ ଲାଗୁନି, ଲୁଣ ଗୁଡ଼ା ପାଣି ହେଇକି ବୋହିଗଲାଣି। ବିଟ ଲୁଣ ଆଣେ, ଆମର ପକେଇଦିଏ। ନାଇଁ, ପୁରା ଅଲଣା ଲାଗୁଛି। ଏଇଠିକି ଆଉ ଦେଖୁନୁ,